ପାଇଁ ରାଜନୀତି ସରଗରମ ରହିଛି। ସବୁଆଡ଼େ ଜୋର ଧରିଲାଣି ପ୍ରଚାର ପ୍ରସାର। ସେହିପରି ବ୍ରହ୍ମପୁର ମହାନଗର ନିଗମର 24 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କର୍ପୋରେଟର ପ୍ରାର୍ଥୀ ବିଜୟ ପାତ୍ର ଦଳୀୟ ଚିହ୍ନ ପଦ୍ମଫୁଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ବିଜୟ ପାତ୍ର ଜଣେ ଉଚ୍ଚଶିକ୍ଷିତ ଓ ନବାଗତ ପ୍ରାର୍ଥୀ ରୂପେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦୀର୍ଘଦିନ ଧରି ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ବିଜୟ ଏବେ ରାଜନୀତିରେ ପାଦ ଦେଇଛନ୍ତି। ନିଜ ଅଞ୍ଚଳର ଲୋକମାନଙ୍କର ସର୍ବଦା ସୁଖ ଦୁଃଖରେ ସେ ଛିଡ଼ା ହୋଇଥାନ୍ତି। ଏହି କାରଣରୁ ଉକ୍ତ ଅଞ୍ଚଳର କର୍ମୀ ତଥା ଲୋକମାନେ ବିଜୟ ପାତ୍ରଙ୍କୁ କର୍ପୋରେଟର ଭାବେ ଚୟନ କରି ନିର୍ବାଚନ ଲଢ଼ିବାକୁ ସାହସ ଦେଇଛନ୍ତି। ଅଞ୍ଚଳର ସମସ୍ତ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ସେ ନିଜ ବକ୍ତବ୍ୟରେ କହିଛନ୍ତି। ପଦ୍ମଫୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି ବିଜୟ ପାତ୍ର।
ମୋ ନାଁ ବିଜୟ ପାତ୍ର। ମୁଁ 24 ନମ୍ବର ୱାର୍ଡ ବିଜେପି ପ୍ରାର୍ଥୀ। ଆମ ୱାର୍ଡରେ ଆଜିକୁ ବହୁତ ମୌଳିକ ସମସ୍ୟା ରହିଛି। ଡ୍ରେନ୍, ବର୍ଷା ହେଲେ ରୋଡ଼ରେ ପାଣି ଜମୁଛି। ପ୍ରଥମେ ମୁଁ ମା ମାଉସୀଙ୍କୁ ଶପଥ ଦେଇଛି ଯେ ପ୍ରଥମେ ମୁଁ ଜିତିଲେ ଡ୍ରେନ୍ ଆଉ ପାଣି ଯେଉଁ ବର୍ଷାରେ ଜମୁଛି ରୋଡ଼, ପ୍ରଥମେ ସେଇ ସମସ୍ୟାର ସମାଧାନ କରିବି। ମା ମାଉସୀଙ୍କୁ ଗୋଟେ ଅନୁରୋଧ କରୁଛି, ମୋତେ ଗୋଟିଏ ଥର ଭୋଟ ଭିକ୍ଷା ଦିଅନ୍ତୁ, ମୁଁ ଆପଣଙ୍କ ସହିତ 5 ବର୍ଷ ସେବାରେ ରହିବି। ଧନ୍ୟବାଦ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।